ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20, ବର୍ଷର ପ୍ରଥମ ମ୍ୟାଚ୍ ଟି-20ରୁ ଆରମ୍ଭ କରିବ ବିରାଟ ବାହିନୀ। କେବଳ ଭାରତ ନୁହେଁ, ଉଭୟ ଦେଶ ପାଇଁ ଏହା ହେଉଛି ବର୍ଷର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। ତେବେ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ ଜସପ୍ରୀତ ବୁମରାଙ୍କ ଉପରେ। ଗତ 4 ମାସ ହେବ ସେ ଆହତ କାରଣରୁ ଖେଳରୁ ଦୂରେଇ ରହିଥିଲେ। ଏବେ ସୁସ୍ଥ ହୋଇ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଭଳି ଶାର୍ଦୁଲ ଠାକୁର ଓ ନବଦୀପ ସାଇନିଙ୍କ ଉପରେ ମଧ୍ୟ ରହିବ ନଜର। ସେଭଳି ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଲୋକେଶ ରାହୁଲ ଧୱନଙ୍କ ସହିତ ଓପନିଂ କରିବେ। ସେପଟେ ବରିଷ୍ଠ ଖେଳାଳି ଆଞ୍ଜେଲା ମାଥ୍ୟୁଜ୍ ଦଳକୁ ଫେରିଥିବାରୁ ଶ୍ରୀଲଙ୍କାର ମଧ୍ୟ ଶକ୍ତି ବୃଦ୍ଧି ଘଟିଛି। ଲସିତ ମଲିଙ୍ଗାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଭାରତ ଶ୍ରୀଲଙ୍କା ଟି-20 ସିରିଜ୍କୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ବର୍ଷର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଏବଂ ଏଇ ସିରିଜ୍ କଥା ଯଦି ଆମେ ଦେଖିବା, କାହାର ପଲ୍ଲା ଭାରି ପ୍ରକୃତରେ, କ'ଣ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ ଭାରତର। ଯଦିଓ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ କିଛି କହିହେବ ନାହିଁ, କିନ୍ତୁ ଭାରତୀୟ ଦଳ ଯେଉଁ ଷ୍ଟାର ଷ୍ଟଡେଡ୍ ଟିମ୍ ଅଛି ଏବଂ ଶ୍ରୀଲଙ୍କା ଦଳର ଯେଉଁ ନୂଆ ପ୍ଲେୟାର ଅଛନ୍ତି, ତାକୁ ଦେଖି ଜଣାପଡ଼ୁଛି ଭାରତୀୟ ଦଳର ଅଧିକ ଦବଦବା ରହିବ ଏଥିରେ।
ଯଦି ଆମେ ଦେଖିବା, ଯେଭଳି ବର୍ଷ ଶେଷ ହୋଇଥିଲା ଗୋଟେ ସିରିଜ୍ ୱିନ୍ରୁ ଇଣ୍ଡିଆର ଏବଂ ତାପରେ 2020 ଟି-20ରୁ ଆରମ୍ଭ ହେଉଛି, ତ କେତେ ଉତ୍ସାହ ବର୍ତ୍ତମାନ, ଆପଣ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍, ଶ୍ରୀଲଙ୍କା ଅପେକ୍ଷାକୃତ ଦୁର୍ବଳ ଦଳ, କିନ୍ତୁ ଭାରତୀୟ ଦଳର ଯେଉଁ ୟଙ୍ଗଷ୍ଟାର ଅଛନ୍ତି, ଯେଉଁମାନେ ପ୍ରମିଜିଂ ପ୍ଲେୟାର ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ନବଦୀପ ସୈନି କୁହନ୍ତୁ କିମ୍ବା ସଞ୍ଜୁ ସାମସନ କୁହନ୍ତୁ, ସେମାନଙ୍କୁ ଏଥିରେ ଦଳରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ସେମାନଙ୍କୁ ଗୋଟେ ବହୁତ ବଡ଼ ସୁଯୋଗ। ତେଣୁ ସମସ୍ତେ ଅନେଇକି ବସିଛନ୍ତି ୱାର୍ଲଡ କପ୍ ପୂର୍ବରୁ ଏମାନଙ୍କ ପ୍ରଦର୍ଶନ କେମିତି ରହୁଛି।
ନିଶ୍ଚିତ ଭାବେ। ଏହା ସହିତ ଭାରତୀୟ ଦଳରେ ପରିବର୍ତ୍ତନକୁ ନେଇ କ'ଣ କହିବେ?
ମୁଁ ଭାବୁଛି ଭାରତୀୟ ଦଳରେ ଏ ଯେଉଁ ସଞ୍ଜୁ ସାମସନଙ୍କ କଥା କହିଲି କିମ୍ବା ନବଦୀପ ସୈନୀଙ୍କ କଥା କହିଲି, ଏମାନଙ୍କୁ ନିଶ୍ଚିତ ଭାବରେ ଚାନ୍ସ ଦେବେ। ଏବଂ ୟା ପୂର୍ବରୁ ବୁମରା ଯେହେତୁ ଆସିଛନ୍ତି 4 ମାସ ପରେ, ତାଙ୍କର ଫର୍ମ ନିହାତି ଦରକାର। ଭାରତୀୟ ଦଳ ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ରେ ଯଦି ଜିତିବାକୁ ଚାହୁଁଛେ ଆମେ, ବୁମରାଙ୍କ ଫିଟନେସ୍ ଉପରେ, ଫିଟନେସ୍, ସେ ଫିଟ୍ ରହିବାଟା ନିହାତି ଦରକାର। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ, ବୁମରା କେତେ ଭଲ ବୋଲିଂ କରୁଛନ୍ତି କିମ୍ବା ନିଜକୁ କେତେ ପ୍ରୁଫ୍ କରିପାରୁଛନ୍ତି।
ନିଶ୍ଚିତ ଭାବେ। ଓପନିଂ ଯୋଡ଼ି କଥା ଯଦି ଆମେ ଦେଖିବା, ଶିଖର ଧୱନଙ୍କ ଉପରେ ମଧ୍ୟ ନଜର ରହିବ। ତ କେତେ ଦୂର ଓପନିଂ ଯୋଡ଼ି କ୍ଲିକ୍ କରିବା ଏବଂ ମୁଖ୍ୟତଃ ଶିଖର ଧୱନ ଭଲ ଖେଳିବା ମଧ୍ୟ ଖୁବ୍ ଜରୁରୀ। ତେଣୁ ଶିଖର ଧୱନ ମଧ୍ୟ ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରୁଛନ୍ତି।
ହଁ, ଦେଖନ୍ତୁ, ଗୋଟେ ଲେଫ୍ଟ ହ୍ୟାଣ୍ଡର ରାଇଟ୍ ହ୍ୟାଣ୍ଡର କମ୍ବିନେସନଟା ସବୁବେଳେ ବୋଲର ପାଇଁ ଗୋଟେ ଅସୁବିଧା ସୃଷ୍ଟି କରିଥାଏ। ସେ ତାର ନିଜର ଇଚ୍ଛା ମୁତାବକ ବୋଲିଂ କରିବାର ତାକୁ ଟିକେ ଅସୁବିଧା ହେଇଥାଏ। ତେଣୁ ଶିଖର ଧାୱନଙ୍କ ଫର୍ମଟା, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସିଏ ଯଦି ଭଲ ରନ୍ କରନ୍ତି, ତାହେଲେ ନିଶ୍ଚିତ ଭାରତୀୟ ଦଳ ପାଇଁ ଗୋଟେ ଶୁଭ ଖବର ହେବ ସେଟା।
ସବୁ ଫର୍ମାଟ୍ରେ ଟିମ୍ ଇଣ୍ଡିଆ ଲଗାତାର ଭଲ ପ୍ରଦର୍ଶନ କରିଆସୁଛି। ଯଦି ଆମେ ଟି-20 କଥା କହିବା ଏବଂ ସାମ୍ନାରେ ଅଛି ଶ୍ରୀଲଙ୍କା, କିଛି ସ୍ୱତନ୍ତ୍ର ଯୋଜନା, ବିଶେଷ ରଣନୀତିର ଆବଶ୍ୟକତା ରହିଛି ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ ଭାବେ ସେମାନେ ନିଜର ଫିଲ୍ଡିଂ ପ୍ରତି ଗୁରୁତ୍ୱ ଦେବା ଦରକାର। ୱେଷ୍ଟଇଣ୍ଡିଜ୍ ସିରିଜରେ ଫିଲ୍ଡିଂ ଖରାପ କରିଥିଲେ, କ୍ୟାଚ୍ ଛାଡ଼ିଥିଲେ ବହୁତ ଗୁଡ଼ିଏ। ତେଣୁ ସେଇ ଦିଗ ପ୍ରତି ନିହାତି ଦେଖିବେ। ଯଦି କ୍ରିକେଟରେ ଆଜିକାଲି ଯଦି ଫିଲ୍ଡିଂ ଖରାପ ହେଲା, ଗୋଟେ କ୍ୟାଚ୍ ମ୍ୟାଚ୍ର ସ୍ଥିତି ବଦଳାଇ ଦେଇପାରେ। ତେଣୁ ନିଶ୍ଚିତ ଭାବେ ଫିଲ୍ଡିଂକୁ ଗୁରୁତ୍ୱ ଦେବେ ଏବଂ ପର୍ଟିକୁଲାରଲି ଯେଉଁ ୟଙ୍ଗଷ୍ଟର ମୁଁ କହିବି ସଞ୍ଜୁ, ବେଞ୍ଚ ଷ୍ଟ୍ରେନ୍ଥ ତାଙ୍କର ବଢ଼ାଇବା ପାଇଁ ଭାରତୀୟ ଦଳ ନିଶ୍ଚିତ ଭାବେ ଚେଷ୍ଟା କରିବେ ଏଥିରେ।
ନିଶ୍ଚିତ ଭାବେ। କୋଉ ମାନେ ପ୍ରକୃତରେ ଖେଳିବେ, ତ ସେ ନେଇ କ'ଣ ଆପଣ କହିବେ? କୋଉମାନଙ୍କୁ ସ୍ଥାନ ମିଳିବ, କ'ଣ ପରିବର୍ତ୍ତନ ରହିବ?
ପରିବର୍ତ୍ତନ ଭିତରେ ବୋଲିଂରେ ଦେଖନ୍ତୁ, ଆମର କୁଲଦୀପ ଯାଦବ ଏବଂ ଯୁଜବେନ୍ଦ୍ର ଚହଲ ନିଶ୍ଚିତ ଭାବରେ ଏଥିରେ ଖେଳିବାର ସୁଯୋଗ ଅଛି। ମୁଁ ଭାବୁଛି ନବଦୀପ ସୈନି ଯେଉଁ ପେସ୍ ବୋଲର ଅଛନ୍ତି, ନବଦୀପ ସୈନୀଙ୍କୁ ସେମାନେ ଅଧିକ ସୁଯୋଗ ଦେବେ ଏବଂ ବ୍ୟାଟିଂ ଲାଇନ୍ ଅପ୍ରେ ନିଶ୍ଚିତ ଭାବେ ମୁଁ ଭାବୁଛି ସଞ୍ଜୁ ସାମସନ ଏଇଥିରେ ଏଇ ଶ୍ରୀଲଙ୍କା ଟୁର୍ରେ ନିଶ୍ଚିତ ଭାବେ ସେ ସୁଯୋଗ ପାଇବେ।
ଆଜି ଟିମ୍ ଇଣ୍ଡିଆ କଥା ଯଦି ଦେଖିବା, ଭାରତୀୟ ଦଳର ବୋଲିଂ ବେଶୀ ପ୍ରଭାବଶାଳୀ ରହିବ ନା ବ୍ୟାଟ୍ସମ୍ୟାନଙ୍କ ପ୍ରଭାବ ଅଧିକ ରହିବ ଆଜିର ମ୍ୟାଚ୍ରେ?
ଦେଖନ୍ତୁ, ବୋଲିଂ ମୁଁ କହିବି ବୋଲିଂଟା ଟିକେ ବେଟର ଅଛି, କନସିଷ୍ଟାଣ୍ଟ ଅଛି, କନସିଷ୍ଟାନ୍ସି ଅଛି ବୋଲିଂରେ। ଯେଉଁ ବୋଲର ମାନେ ବୋଲିଂ କରୁଛନ୍ତି, ସେମାନେ ଭଲ ବୋଲିଂ କରି ଆସିଛନ୍ତି ୱେଷ୍ଟଇଣ୍ଡିଜ୍ ସିରିଜରେ ଏବଂ ଅଲମୋଷ୍ଟ ସେଇ ବୋଲର ଖେଳୁଛନ୍ତି ଏକ୍ସେପ୍ଟ ଜସପ୍ରୀତ ବୁମରା। ତେଣୁ ମୁଁ କହିବି ଯେ ସ୍ଥିରତା ଅଛି ବୋଲିଂରେ।
ହୁଁ ହୁଁ ତ ଜସପ୍ରୀତ ବୁମରା ଏବଂ ଶିଖର ଧୱନ, ଏମାନଙ୍କ କମବ୍ୟାକ୍କୁ ନେଇ ମଧ୍ୟ କ୍ରୀଡ଼ାପ୍ରେମୀମାନେ ବେଶ ଉତ୍ସାହିତ ଅଛନ୍ତି।
ମୁଁ ଶିଖର ଧାୱନଙ୍କ କମବ୍ୟାକ୍କୁ ଯେତିକି ଗୁରୁତ୍ୱ ଦେଉନି, କ'ଣ ପାଇଁ ଲୋକେଶ ରାହୁଲ ଭଲ ଖେଳୁଛନ୍ତି, ରୋହିତ ଶର୍ମା ଅଛନ୍ତି। ମୁଁ କହିବି ଶ୍ରେୟାସ ଆୟରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମିଡିଲ୍ ଅର୍ଡରରେ ଭାରତକୁ ଗୋଟେ ବିରାଟ କୋହଲିଙ୍କ ଭଳିଆ ଗୋଟେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଦରକାର, ଯିଏକି ଅସୁବିଧା ସମୟରେ ଟିମ୍କୁ ଆଗେଇ ନେବାରେ ସହାୟକ କରିବେ। ଶ୍ରେୟାସ ଆୟର ୱେଷ୍ଟଇଣ୍ଡିଜ ଗସ୍ତରେ ୱେଷ୍ଟଇଣ୍ଡିଜ ଟିମ୍ ବିରୁଦ୍ଧରେ ଭଲ ଖେଳିଥିଲେ ଏବଂ ତାଙ୍କର କନଫିଡେନ୍ସ ବଢ଼ିବା ଲାଗି ତାଙ୍କୁ ଆଉ ଦୁଇ ତିନିଟି ବଡ଼ ଇନିଂସ ଖେଳିବା ଦରକାର, ଯଦ୍ୱାରା ତାଙ୍କର ସେ କନଫିଡେନ୍ସ ବଢ଼ିବ ଏବଂ ସେଇଟା ଭାରତକୁ ଗୋଟେ ଷ୍ଟାବିଲିଟି ଦେବ ମିଡିଲ୍ ଅର୍ଡରରେ।
ଆଜ୍ଞା, ରୋହିତ ଶର୍ମା ଯେହେତୁ ଅନୁପସ୍ଥିତ ଅଛନ୍ତି ଆଜି ମ୍ୟାଚ୍ରେ, ତାଙ୍କ ଅନୁପସ୍ଥିତି ପ୍ରଭାବ ପଡ଼ିବ କି ଟିମ୍ ଇଣ୍ଡିଆ ଉପରେ?
ନିଶ୍ଚିତ କେଏଲ ରାହୁଲ ନା, ହଁ, ନିହାତି ଭାବରେ ସେଇଟା ଯଦି ଟପ୍ ଅର୍ଡରରେ ଭାରତୀୟ ଦଳ ବହୁତ ନିର୍ଭରଶୀଳ ଥିଲା ରୋହିତ ଶର୍ମାଙ୍କ ଉପରେ। ରୋହିତ ଶର୍ମା ଯେଉଁ ଷ୍ଟାର୍ଟ ଦେଉଥିଲେ ଏବଂ ଶେଷରେ ଫିନିସିଂ ଦେଉଥିଲେ, ସେଇଥିପାଇଁ ଭାରତ ତାଙ୍କ ଉପରେ ବହୁତ ନିର୍ଭର କରୁଥିଲା। କିନ୍ତୁ ମୁଁ କହିବି ଲୋକେଶ ରାହୁଲ ଏବଂ ଶିଖର ଧାୱନ ଇକ୍ୱାଲି ଗୁଡ୍। ସେମାନେ ଲୋକେଶ ରାହୁଲ ପର୍ଟିକୁଲାରଲି ୱେଷ୍ଟଇଣ୍ଡିଜ ଇଏରେ ସିରିଜରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଶିଖର ଧାୱନଙ୍କ ବ୍ୟାଟ୍ ଯଦି ଚାଲେ, ଆମେ କହିପାରିବା ଯେ ସେମାନେ ମଧ୍ୟ ଗୋଟେ ବଡ଼ ସ୍କୋର ଠିଆ କରିବାରେ ସକ୍ଷମ ହେବେ। ତେଣୁ ମୁଁ ଭାବୁଛି ଏତେଟା ତାଙ୍କ ଅନୁପସ୍ଥିତି ଭାରତ ଅନୁଭବ କରିବ ନାହିଁ।
ଟପ୍ ଅର୍ଡରରେ ଯେମିତି ଆପଣ କହିଲେ, କୌଣସି ପ୍ରକାର ଅସୁବିଧା ନାହିଁ, ଅସୁବିଧା ହବନି?
ହବନି, ମୁଁ ଭାବୁଛି କିଛି ହବନି। ଶିଖର ଧାୱନ, ଏଇ ଲୋକେଶ ରାହୁଲ ଅଛନ୍ତି, ବିରାଟ କୋହଲି ଅଛନ୍ତି, ଶ୍ରେୟସ ଆୟର ଅଛନ୍ତି। ଏଇ ପର୍ଟିକୁଲାରଲି ତିନି ଜଣ, ଲୋକେଶ ରାହୁଲ, ଶିଖର ଧାୱନ ଏବଂ ବିରାଟ କୋହଲି ଅଛନ୍ତି, ନିଶ୍ଚିତ ସେମାନେ ଟପ୍ ଅର୍ଡରରେ ଭଲ ରନ୍ କରିବେ।
ନିଶ୍ଚିତ ଭାବେ, କିନ୍ତୁ ବ୍ୟାଟିଂ ଅର୍ଡରରେ କୌଣସି ପ୍ରକାର ପରିବର୍ତ୍ତନ ଆଶା କରିପାରିବା କି ଆଜିର ମ୍ୟାଚ୍ରେ?
ଆଉ ଦେଖନ୍ତୁ, ସିଚୁଏସନ୍ ଅନୁସାରେ ସେମାନେ ରିଷଭ ପନ୍ତକୁ ପ୍ରମୋଟ କରୁଛନ୍ତି, ଆଗରେ ଛାଡ଼ୁଛନ୍ତି। କିନ୍ତୁ ମୁଁ ଭାବୁନି ଯେ ଏଇ ମ୍ୟାଚ୍ରେ ମେ ବି ସେମାନେ ଦେଇପାରନ୍ତି। ଲୋକେଶ ରାହୁଲକୁ ଏକ ନମ୍ବରରେ ଛାଡ଼ିକି ଶିଖର ଧାୱନ ଏବଂ ରିଷଭ ପନ୍ତକୁ ଓପନ୍ କରିଦେଇପାରନ୍ତି। ସେମାନେ ବିଭିନ୍ନ ଜାଗାରେ ରିଷଭ ପନ୍ତକୁ ଏକ୍ସପେରିମେଣ୍ଟ କରୁଛନ୍ତି। ସେମାନେ ଚାହୁଁଛନ୍ତି ରିଷଭ ପନ୍ତ ଫର୍ମକୁ ଆସନ୍ତୁ ଏବଂ ରିଷଭ ପନ୍ତ ଫର୍ମକୁ ଆସିଲେ ଭାରତ ପାଇଁ ଗୋଟେ ଶୁଭ ସୂଚନା ସେଟା ହେବ ବୋଲି। ଏବଂ ଲଗାତାର ଭାବରେ ସେ ଚାନ୍ସ ପାଇ ଆସୁଛନ୍ତି, ସମସ୍ତେ ଅନେଇକି ବସିଛନ୍ତି ସେ କିଛି ରନ୍ କରନ୍ତୁ। ତେଣୁ ମୁଁ ଆଶା କରୁଛି ଯଦି କିଛି ଚେଞ୍ଜ କରନ୍ତି ସେମାନେ ରିଷଭ ପନ୍ତକୁ ନେଇକି କିଛି।
ତ ଶିଖର ଧୱନଙ୍କ ସହିତ ରିଷଭ ପନ୍ତ ଓପନିଂ କରିପାରନ୍ତି।
ଓପନିଂ କରିବାର ସୁଯୋଗ, ଚାନ୍ସ ବି ଅଛି।
ଆଜ୍ଞା, ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆଜିର ମ୍ୟାଚ୍ ନେଇ କିଛି ପ୍ରଶ୍ନ ଆପଣଙ୍କର ରହିଛି, କେତେ ଏକ୍ସାଇଟେଡ୍ ଅଛନ୍ତି, ଯଦି ଆପଣ କିଛି ମତାମତ ରଖିବାକୁ ଚାହୁଁଛନ୍ତି, ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ। ଆମ ସହିତ ଆମର ଆଜିର ଅତିଥି ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ ରଥ। ପ୍ରଥମ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରଦୀପ, କଲ୍ କରିଛନ୍ତି ଚାନ୍ଦବାଲିରୁ। ପ୍ରଦୀପ ବାବୁ, ସୁପ୍ରଭାତ। ପ୍ରଦୀପ ବାବୁ, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ।
ମୋର କ୍ୱେଶ୍ଚନ ହେଲା ଯେ କି, ହଁ ମ୍ୟାଡ଼ାମ, ମୋର କ୍ୱେଶ୍ଚନ ଏଇଆ ଯେ ରିଷଭ ପନ୍ତ ଏତେ ଚାନ୍ସ ଦିଆହଉଛି କାହିଁକି? ସଞ୍ଜୁ ସାମସନ କଣ ପାଇଁ ଦିଆହଉଛି? ତାଙ୍କୁ ଗୋଟେ ଦବା ଚାନ୍ସ ଦରକାର ନା। କାହିଁ ସବୁବେଳେ ସିଲେକ୍ସନ ହେଇ ଯାଉଛନ୍ତି, ବେଞ୍ଚରେ ବସିକି ଆସୁଛନ୍ତି। ଗୋଟେ ଚାନ୍ସ ଦେଲେ କଣ ଅସୁବିଧା ହଉଛି?
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି, ସାରା ଭାରତ ଅନେଇକି ବସିଛି ସଞ୍ଜୁ ସାମସନଙ୍କର ସୁଯୋଗ ପାଇବାକୁ। ସମସ୍ତେ ଅନେଇକି ଅଛନ୍ତି ଯେ ସଞ୍ଜୁ ସାମସନ କେବେ ସୁଯୋଗ ପାଇବେ ଏବଂ ରିଷଭ ପନ୍ତଙ୍କ ଜାଗାରେ ସେ ଚାନ୍ସ ପାଇବା ଦରକାର। ବର୍ତ୍ତମାନ ହାଇ ଟାଇମ୍ ହେଇଗଲା, ବହୁତ ସୁଯୋଗ ପାଇଲେଣି ରିଷଭ ପନ୍ତ। ତେଣୁ ଆଶା କରୁଛୁ ଏଇ ସିରିଜରେ ନିଶ୍ଚିତ ଭାବେ ସଞ୍ଜୁ ସାମସନ ବି ସୁଯୋଗ ପାଇବେ।
ଆଉ ଜଣେ ଦର୍ଶକ ଅଛନ୍ତି ଅନିଲ, କଲ୍ କରିଛନ୍ତି ଭଦ୍ରକରୁ। ଅନିଲ ବାବୁ, ସୁପ୍ରଭାତ।
ସୁପ୍ରଭାତ।
ଆଜ୍ଞା, କ'ଣ କହିବେ?
ମ୍ୟାମ୍, ଆମ ଯୋଉ ଟିମ୍ ସିଲେକ୍ସନ ହେଇଛି ବର୍ତ୍ତମାନ, କେଏଲ ରାହୁଲ ଏତେ ଭଲ ଫର୍ମ ଥାଇ ମଧ୍ୟ ଶିଖର ଧାୱନଙ୍କୁ ପୁଣି ଥରେ ସିଲେକ୍ସନ କରିବା କଣ ଦରକାର ଥିଲା? ଏଇ ବିଷୟରେ ଟିକେ ଆଲୋଚନା କରିବାକୁ ଚାହୁଁଛି।
ଦେଖନ୍ତୁ, ଶିଖର ଧାୱନ ଜଣେ ଏକ୍ସପିରିଏନ୍ସ ପ୍ଲେୟାର ଏବଂ ସେ ବାହାରେ ଭଲ ଖେଳନ୍ତି। ବାହାର ସିରିଜରେ, ଦେଶ ବାହାରେ ସେ ଭଲ ଖେଳନ୍ତି। ଟି20 ବର୍ତ୍ତମାନ ଆମର ଇଂଲଣ୍ଡରେ ହେବାକୁ ଯାଉଛି, ତେଣୁ ସେମାନେ ସେଇ ଆଶାରେ ସେ ଶିଖର ଧାୱନଙ୍କୁ ଚାନ୍ସ ଦେଇଛନ୍ତି, ତାଙ୍କର ଯେଉଁ ଅନୁଭବ, ଏକ୍ସପିରିଏନ୍ସ ଅଛି, ସେଇଟା ୟୁଟିଲାଇଜ୍ କରିବା ପାଇଁ। ଯଦିଓ କେଏଲ ରାହୁଲ ଫର୍ମରେ ଅଛନ୍ତି ଏବଂ ଆମର ରୋହିତ ଶର୍ମା ଓପନ୍ କରିବା ନିଶ୍ଚିତ, 100% ସିଓର। ତେଣୁ ତଥାପି ସେମାନେ ଜଣେ ଏକ୍ସଟ୍ରା ଓପନରକୁ ତାଙ୍କର ବେଞ୍ଚ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ରଖୁଛନ୍ତି ଏବଂ ଗୋଟେ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନକୁ ରଖୁଛନ୍ତି। କୌଣସି କାରଣରୁ ଯଦି କେଏଲ ରାହୁଲ ସକ୍ସେସ୍ ନ ହୁଅନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଶିଖର ଧାୱନକୁ ସେଠି ଖେଳାଇବେ।
ଯେମିତି ଆପଣ କହିଲେ କି ବ୍ରେନ୍ ଷ୍ଟ୍ରେନ୍ଥ ବଢ଼ାଇବା ନିହାତି ଜରୁରୀ, ତେଣୁ ତା ଉପରେ କେତେ ଗୁରୁତ୍ୱ ଦିଆଯିବା ଦରକାର ଏବଂ ଯେଉଁ ପ୍ରତିଭାବାନ ଖେଳାଳିମାନେ ରହିଛନ୍ତି, ନବାଗତମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚାନ୍ସ ମିଳିବା, ସୁଯୋଗ ମିଳିବା କେତେ ଦରକାର ଟିମ୍ ଇଣ୍ଡିଆରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବୋଲିଂ ଭାରତୀୟ ଦଳ ବୋଲିଂ ବିଭାଗରେ ସେଇ ଏକ୍ସପେରିମେଣ୍ଟ, ସେଇ ଜିନିଷଟି କରିପାରୁଛି। ଆପଣ ଦେଖିବେ, ଚହଲ ନ ଯୁଜବେନ୍ଦ୍ର ଚହଲ ନ ଖେଳିଲେ ବି ଅନ୍ୟ ସ୍ପିନରକୁ ଆଣିକି ଖେଳୁଛନ୍ତି କିମ୍ବା କୁଲଦୀପ ଯାଦବ ନ ଖେଳିଲେ ଅନ୍ୟ ସ୍ପିନର ଆସିକି ଖେଳୁଛନ୍ତି। ରୋଟେସନ୍ ବେସିସ୍ରେ ସେମାନଙ୍କୁ ଚାନ୍ସ ମିଳୁଛି ଏବଂ ପେସ୍ ବୋଲରଙ୍କୁ ବି ସେମିତି ସୁଯୋଗ ମିଳୁଛି, ଯଦ୍ୱାରା ଆମର ଗୋଟିଏ ପେସ୍ ବୋଲର ଇଞ୍ଜୁରି ହେଲେ ଅନ୍ୟ ପେସ୍ ବୋଲର ଆସିଯାଉଛି ଏବଂ ସେ ଭଲ ପ୍ରଦର୍ଶନ ବି କରିବାକୁ ତାକୁ ସୁଯୋଗ ମିଳୁଛି। ତେଣୁ ଏଇ ଯେଉଁଭଳି ଭାବରେ ସେମାନେ ଆମର ବୋଲିଂ ବିଭାଗକୁ ମ୍ୟାନେଜ୍ କରୁଛନ୍ତି, ବ୍ୟାଟିଂ ବିଭାଗକୁ ସେଭଳି ଭାବରେ ମ୍ୟାନେଜ୍ କରିପାରୁନାହାନ୍ତି। ତେଣୁ ସେଇଟା ନିହାତି ଆବଶ୍ୟକ। ଟପ୍ ଅର୍ଡ଼ର କୁହନ୍ତୁ କିମ୍ବା ମିଡିଲ୍ ଅର୍ଡ଼ରରେ କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତିଭାବାନ ଖେଳାଳି, ସେମାନଙ୍କୁ ସୁଯୋଗ ଦେବା ଦରକାର।
ଆଉ ଜଣେ ଦର୍ଶକ ଅଛନ୍ତି, ଗୋପାଳ କୃଷ୍ଣ ଅଛନ୍ତି, ଆଠଗଡ଼ରୁ କଲ୍ କରିଛନ୍ତି। ଗୋପାଳ କୃଷ୍ଣ ବାବୁ, ସୁପ୍ରଭାତ। ଶୁଣିପାରୁଛନ୍ତି ଗୋପାଳ କୃଷ୍ଣ ବାବୁ?
ଆଜ୍ଞା, ମୋର କହିବା କଥା ଯେ ଆମର ଯୋଉ 11 ଜଣ ପିଲା ଖେଳୁଛନ୍ତି, ତା ଭିତରୁ ଯଦି ଆକୁ ଖେଳାନ୍ତେ କଣ ଯୋଉ ଆମର ବୋଲର ଉମେଶ ଯାଦବକୁ, ଭଲ ହୁଅନ୍ତା।
ଦେଖନ୍ତୁ, ବିଭିନ୍ନ ଫର୍ମାଟ୍ ପାଇଁ ବିଭିନ୍ନ ବୋଲରଙ୍କୁ ସେମାନେ ନେଉଛନ୍ତି ଏବଂ ଉମେଶ ଯାଦବଙ୍କୁ ପର୍ଟିକୁଲାରଲି ସେ ଟେଷ୍ଟ କ୍ରିକେଟ ଏବଂ ୱାନ୍ ଡେ ପାଇଁ ରଖୁଛନ୍ତି, ଯେଉଁଥିରେ କି ତାଙ୍କର ପ୍ରଦର୍ଶନରେ ସ୍ଥିରତା ଅଛି। ତେଣୁ ସେଇ ହିସାବରେ ସେମାନେ ବାଣ୍ଟି କୁଣ୍ଟିକି ଦେଉଛନ୍ତି। ବୋଲିଂ ବିଭାଗ ଆମର, ମୁଁ କହୁଛି, ଭଲ ଭାବରେ ସେମାନେ ମ୍ୟାନେଜ୍ କରିପାରୁଛନ୍ତି। କିନ୍ତୁ ଆମର ରହିଛି ବ୍ୟାଟିଂରେ ସେମାନେ ବେଞ୍ଚ ଷ୍ଟ୍ରେନ୍ଥଟିକୁ ଭଲ ଭାବରେ ଦେଖିପାରୁନାହାନ୍ତି ଏବଂ ସୁଯୋଗ ଦେଇପାରୁନାହାନ୍ତି। ତେଣୁ ବୋଲିଂ ବିଭାଗରେ ଯେଉଁ ଦେଉଛନ୍ତି, ଉମେଶ ଯାଦବଙ୍କୁ ଟେଷ୍ଟ କ୍ରିକେଟ ଆଉ ୱାନ୍ ଡେରେ ଦେଉଛନ୍ତି, ସେଇଟା ଠିକ୍ ଅଛି।
ପ୍ରଭାସ ଆମକୁ କଲ୍ କରିଛନ୍ତି ବର୍ତ୍ତମାନ କେନ୍ଦୁଝରରୁ। ପ୍ରଭାସ, ସୁପ୍ରଭାତ।
ଆଜ୍ଞା, ସୁପ୍ରଭାତ।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମେ ତ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ପାଇଁ ଏତେ ଏକ୍ସାଇଟେଡ୍ ନୁହେଁ। ଆମେ ମେନଲି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଆମେ ଏକ୍ସାଇଟେଡ୍ ଅଛୁ। ଆମେ ଦେଖିବାକୁ ଚାହୁଁଛୁ ଆମେ ଇଣ୍ଡିଆ ବେଞ୍ଚ ଷ୍ଟ୍ରେନ୍ଥଟାକୁ ସେ ଟେଷ୍ଟ କରିବାର ଅଛି।
ନିଶ୍ଚିତ, ଆପଣ ଯାହା କହିଲେ, ଗୋଟେ ଶକ୍ତିଶାଳୀ ଦଳ ବିରୁଦ୍ଧରେ ଗୋଟେ ସିରିଜ, ଅଷ୍ଟ୍ରେଲିଆ ଦଳ ଭଳିଆ ଦଳ ବିରୁଦ୍ଧରେ ଗୋଟେ ସିରିଜ ଖେଳିବା ପୂର୍ବରୁ ଭାରତ ନିଜର ଶକ୍ତି ସେଟାକୁ ଟେଷ୍ଟ କରିନେବା ଦରକାର ଏବଂ ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ ଯାହା ଅଛି, ଯେଉଁମାନେ ରହିଗଲେ, ବଦଳ ଖେଳାଳି ଯେଉଁମାନେ ରହିଗଲେ, ସେମାନଙ୍କୁ ବି ସୁଯୋଗ ଦେବା ଦରକାର। ତେଣୁ ମୁଁ ଆଶା କରୁଛି ଏଇ ସିରିଜରେ ନିଶ୍ଚିତ ଭାବରେ ସେମାନେ ଯେଉଁମାନେ ସଞ୍ଜୁ ସାମସନଙ୍କ କଥା କୁହନ୍ତୁ କିମ୍ବା ନବଦୀପ ସୈନି ଭଳିଆ ବୋଲରଙ୍କ କଥା କୁହନ୍ତୁ, ସେମାନେ ନିଶ୍ଚିତ ଭାବେ ସୁଯୋଗ ପାଇବେ ଏଥିରେ।
ନବଦୀପ ସୈନି ହୁଅନ୍ତୁ ବା ଶାର୍ଦୁଲ ଠାକୁର ହୁଅନ୍ତୁ, ଏମାନଙ୍କୁ କେତେ ସୁଯୋଗ ମିଳିପାରେ ଆଜିର ମ୍ୟାଚ୍ରେ?
ଆଜିର ମ୍ୟାଚ୍ରେ ଯଦି ବୁମରା ଖେଳିବେ, ତାହେଲେ ଶାର୍ଦୁଲ ଠାକୁର ଖେଳି ନ ପାରନ୍ତି ମୁଁ ଭାବୁଛି। ନବଦୀପ ସୈନି ସିଧା ଖେଳିବେ ଆଜି। ତେଣୁ ଶାର୍ଦୁଲ ଠାକୁରଙ୍କୁ ବି ତଥାପି ସୁଯୋଗ ମିଳିବ, ଅନ୍ୟ ମ୍ୟାଚ୍ ଗୁଡ଼ାରେ ସୁଯୋଗ ମିଳିବ।
ନିଶ୍ଚିତ ଭାବେ। ଏହା ସହିତ ଟସ୍ର କେତେ ଭୂମିକା ରହିବ ଏବଂ ଶ୍ରୀଲଙ୍କା ବିପକ୍ଷରେ କ'ଣ ରଣନୀତି ପ୍ରକୃତ ରହିବା ଦରକାର, କିଭଳି ଭାରତ ପଡ଼ିଆକୁ ଓହ୍ଲାଇବା ଦରକାର?
ଦେଖନ୍ତୁ, ଭାରତୀୟ ଦଳ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଚେଜ୍ କରିବାକୁ ବହୁତ ପସନ୍ଦ କରେ ଏବଂ ସେଇ ଷ୍ଟ୍ରାଟେଜିରେ ସେମାନେ ଖେଳିବେ। ଏବଂ ଡ୍ୟୁ ଫ୍ୟାକ୍ଟର ବି ରହିଛି, ତେଣୁ ଡ୍ୟୁ ଫ୍ୟାକ୍ଟର ବୋଲିଂ କରିବା ସେକେଣ୍ଡରେ ଟିକେ ଡିଫିକଲ୍ଟ ହେବ। ତେଣୁ ଭାରତୀୟ ଦଳ ପ୍ରଥମେ ଇଏ କରିବାକୁ ଚାହିଁବ, ଚେଜ୍ କରିବାକୁ ଚାହିଁବ, ପ୍ରଥମେ ବୋଲିଂ କରିକି ସେକେଣ୍ଡ ବ୍ୟାଟିଂ କରିବାକୁ ଚାହିଁବ।
ଆଜ୍ଞା, ଆଉ ଜଣେ ଆମକୁ ଦର୍ଶକ କଲ୍ କରିଛନ୍ତି, ପ୍ରଭାସ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭାସ, କ'ଣ କହିବାକୁ ଚାହିଁବେ?
ନମସ୍କାର, ନମସ୍କାର, ଗୁଡ ମର୍ଣ୍ଣିଂ। ମୁଁ ଆଜି ତ ଜଗନ୍ନାଥଙ୍କ କୃପାରୁ ମୁଁ କହୁଛି ଇଣ୍ଡିଆ ଆଜି ଜିତିବ, କିନ୍ତୁ ଶିଖର ଧବନ ଖେଳିବା ଦରକାର।
Very good morning.
ହଁ, ଶିଖର ଧୱନ ଯେହେତୁ ସେ ଜଣେ ସିନିୟର ପ୍ଲେୟାର, ସିଏ ଯେତେବେଳେ ଟିମ୍କୁ ଆସିଛନ୍ତି, ତାଙ୍କୁ କେବେ ହେଲେ ବାହାରେ ବସେଇବେ ନାହିଁ। ସିଏ ନିଶ୍ଚିତ ଭାବେ ଖେଳିବେ।
ଆଜି ବୁମରାଙ୍କର ବୋଲିଂ ତ ବହୁତ ଆଜି ହବ। 4 ମାସ ପରେ ସେ ଆସିଛନ୍ତି, ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ଇଣ୍ଡିଆ ଆଜି ଜିତୁ।
ହଁ, ନିଶ୍ଚିତ ଭାବେ ଭାରତୀୟ ଦଳ ଷ୍ଟ୍ରଙ୍ଗ ଅଛି ଶ୍ରୀଲଙ୍କାଠୁ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଯଦିଓ କିଛି ପ୍ରେଡିକ୍ଟ କରି ହୁଏନି, ତଥାପି ମୁଁ କହିବି ଭାରତୀୟ ଦଳର ଚାନ୍ସ ଅଧିକ ଅଛି। ଏବଂ ବୁମରା ଯେଉଁ ଆସୁଛନ୍ତି, ଏତେ ଦିନ ପରେ ସେ ଆସୁଛନ୍ତି କ୍ରିକେଟକୁ, ତାଙ୍କର ଫିଟନେସ୍, ସେ କେମିତି ଫିଟ୍ ଅଛନ୍ତି ଦେଖିବା ଦରକାର।
ତ ଏମିତି ଆମେ ଦେଖିଲେ ଶିଖର, ଯେମିତି ବୁମରାଙ୍କ ପାଇଁ ଏବଂ ଶିଖର ଧୱନଙ୍କ ପାଇଁ ଏତେ ଦିନ ପରେ ସେମାନଙ୍କ ଯେହେତୁ ଖେଳ ଦେଖିବାକୁ ପାଇବେ ଦର୍ଶକମାନେ, ତେଣୁ ଏ ଦୁଇ ଜଣଙ୍କ ପାଇଁ ବିଶେଷତଃ ବେଶୀ ଏକ୍ସାଇଟେଡ୍ ଅଛନ୍ତି କ୍ରିକେଟ ଫ୍ୟାନ୍।
ମୁଁ କହିବି ଶିଖର ଧାୱନ ବର୍ତ୍ତମାନ ନୂଆ ପ୍ଲେୟାର ଆସିଲେଣି। ଶିଖର ଧାୱନ ଯଦିଓ ସେ ରନ୍ କରିବା ନ କରିବାଟା ମ୍ୟାଟର କରୁନି, କିନ୍ତୁ ବୁମରାଙ୍କ ଉପରେ ଭାରତୀୟ ଦଳ ନିର୍ଭରଶୀଳ ଏବଂ ତାଙ୍କ ଭଳିଆ ଗୋଟେ ବୋଲର ନିହାତି ଦରକାର। ଡେଥ୍ ଓଭରରେ ସିଏ କିଛି ଭାରତୀୟ ଦଳର ଗୋଟେ ଷ୍ଟ୍ରେନ୍ଥ ସେ ଡେଥ୍ ଓଭରରେ। ତେଣୁ ମୁଁ କହିବି ବୁମରାଙ୍କ ଫିଟନେସଟା ଭାରତୀୟ ଦଳର ପାଇଁ ଗୋଟେ ଖୁସିର ଖବର। ଯଦି ସିଏ ଭଲ କରିପାରନ୍ତି, ତାହେଲେ ଭାରତୀୟ ଦଳ ପାଇଁ ଗୋଟେ ଖୁସିର ଖବର।
ନିଶ୍ଚିତ ଭାବେ ଭାରତୀୟ ବୋଲରଙ୍କ ଟାର୍ଗେଟରେ କେଉଁ ବ୍ୟାଟ୍ସମ୍ୟାନ୍ ରହିବେ ଶ୍ରୀଲଙ୍କାର ବା କିଏ ଅଡ଼ୁଆ ଗୋଟେ ଭାରତର ବିଜୟ ପଥର ଅଡ଼ୁଆ ସୃଷ୍ଟି କରିପାରନ୍ତି, କେଉଁ ଶ୍ରୀଲଙ୍କାର କେଉଁ ବ୍ୟାଟ୍ସମ୍ୟାନ୍?
ଶ୍ରୀଲଙ୍କା ଦଳ ଭିତରେ ଯେଉଁମାନେ ସବୁଠୁ ଏକ୍ସପିରିଏନ୍ସ ରହିଲେ, ତାଙ୍କର ଆଞ୍ଜେଲୋ ମାଥ୍ୟୁସ୍ ରହିଲେ, ଯିଏକି ଭାରତରେ ଆଇପିଏଲ୍ ଖେଳି ସାରିଛନ୍ତି ଏବଂ ତାଙ୍କର ଦକ୍ଷତା ଅଛି। ତା ଛଡ଼ା ନୂଆ କ୍ରିକେଟର ଆସିଛନ୍ତି, ସେମାନଙ୍କର ନୂଆ ପ୍ଲେୟାର ଆସିଛନ୍ତି ଏବଂ 20-20 କ୍ରିକେଟରେ ଆମେ କାହାକୁ ଗୁରୁତ୍ୱ ଦେବା ସେମିତି କହିବାନି, ରନ୍ ଉପରେ କେମିତି କମ୍ ରନ୍ ହେବ ସେଇଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେଣୁ ସ୍ପେସିଫିକ୍ ବ୍ୟାଟ୍ସମ୍ୟାନକୁ କିଛି ସେମାନେ ଯେଉଁ ବ୍ୟାଟ୍ସମ୍ୟାନ୍ ୱିକେଟ୍ରେ ରହିଲେ କିମ୍ବା ରନ୍ କରିବାକୁ ସକ୍ଷମ ହେଲେ, ଭାରତୀୟ ଦଳ ନିଶ୍ଚିତ ଭାବେ ତାଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିବ ଏବଂ ବିଭିନ୍ନ ବୋଲରଙ୍କୁ ଚେଞ୍ଜ କରିକି ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିବ।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ବିଗତ ପ୍ରଦର୍ଶନ ଏତେ ଭଲ ରହିଛି ଟିମ୍ ଇଣ୍ଡିଆର, ସମସ୍ତେ ବହୁତ ଭଲ ଖେଳୁଛନ୍ତି ଏବଂ ଇୟର ଏଣ୍ଡ ମଧ୍ୟ ଗୋଟେ ଭଲ ନୋଟ୍ରେ ହୋଇଛି, ତେଣୁ ମନୋବଳ ବେଶ ଭଲ ରହିଛି ସମସ୍ତଙ୍କର।
ନିଶ୍ଚିତ ଭାବେ, ନିଶ୍ଚିତ। ଯେଉଁ ପ୍ରଦର୍ଶନରେ ଯେଉଁ ସ୍ଥିରତା ଅଛି ଏବଂ ବୋଲର ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ତା ଛଡ଼ା ବ୍ୟାଟ୍ସମ୍ୟାନ୍ ବି ଯେଉଁଭଳି ଭାବରେ ରନ୍ କରୁଛନ୍ତି, ସେଇଥିରେ ଭାରତୀୟ ଦଳ ଉତ୍ସାହିତ ଥିବ ଏବଂ ସେମାନେ ତାଙ୍କର ଲେଭେଲ୍ ଅଫ୍ କନଫିଡେନ୍ସଟା ବହୁତ ଭଲ ଥିବ ଏବଂ ଫୁଲ୍ ଷ୍ଟ୍ରେନ୍ଥ ଟିମ୍ ଅଛି। ମୁଁ କହିବି ଏଇଟା ବର୍ତ୍ତମାନ ଯଦିଓ ରୋହିତ ଶର୍ମା ନାହାନ୍ତି, ତଥାପି ମୁଁ କହିବି ଫୁଲ୍ ଷ୍ଟ୍ରେନ୍ଥ ଟିମ୍ ଅଛି ଏଇଟା ଇଣ୍ଡିଆର। ତେଣୁ ସେମାନେ କନଫିଡେଣ୍ଟ ଥିବେ ନିଶ୍ଚିତ ଭାବରେ।
ଯେମିତି ଆପଣ କହିଲେ, ରୋହିତ ଶର୍ମାଙ୍କ ଅନୁପସ୍ଥିତି ଏତେ ପ୍ରଭାବିତ କରିବନି ଆଜିର ମ୍ୟାଚ୍କୁ?
ଡିପେଣ୍ଡ କରୁଛି, 20-20 କ୍ରିକେଟ ଡିପେଣ୍ଡ କରୁଛି ଭାରତୀୟ ଦଳ କେଉଁଭଳି ଭାବରେ ପ୍ରଦର୍ଶନ କରୁଛି। କିନ୍ତୁ ତଥାପି ମୁଁ କହିବି ଯେ ଶ୍ରେୟାସ ଆୟାର ଯେଉଁଭଳି ଭାବରେ ପ୍ରଦର୍ଶନ କଲେ ଏବଂ ଶିଭମ ଦୁବେ ଯିଏକି ନୂଆ ପ୍ଲେୟାର ଅଛନ୍ତି, ସୁଯୋଗ ମିଳିଲେ ସେ ବଡ଼ ରନ୍ କରିପାରୁଛନ୍ତି, ଆଟାକିଂ କ୍ରିକେଟ ଖେଳିପାରୁଛନ୍ତି, ମୁଁ ଭାବୁଛି ଏତେଟା ପ୍ରଭାବ ପଡ଼ିବ ନାହିଁ।
ବର୍ଷର ପ୍ରଥମ ମ୍ୟାଚ୍ ଶ୍ରୀଯୁକ୍ତ ରଥ, ଏହା ସହିତ ଗୁଆହାଟୀରେ ମ୍ୟାଚ୍ ହେଉଛି, ହୋମ୍ ଗ୍ରାଉଣ୍ଡ, କ'ଣ ଆପଣ କହିବେ ଶେଷରେ ମ୍ୟାଚ୍କୁ ନେଇ? ପୁରା ଆପଣ କନଫିଡେଣ୍ଟ ଟିମ୍ ଇଣ୍ଡିଆ ଜିତିବାକୁ ଯାଉଛି, ଭଲ ଗୋଟେ ରୋମାଞ୍ଚକର ମ୍ୟାଚ୍?
ରୋମାଞ୍ଚକର ମ୍ୟାଚ୍। 20-20 କ୍ରିକେଟରେ ଦେଖନ୍ତୁ, ଦୁର୍ବଳ ଦଳ କେହି ନୁହନ୍ତି। 20-20 କ୍ରିକେଟରେ ଆମେ କହିପାରିବାନି ଯେ ଇଏ ଏଷ୍ଟାବ୍ଲିଶ ପ୍ଲେୟାର ଏବଂ ସିଏ ହିଁ ରନ୍ କରିବେ। ନୂଆ ପିଲା ବି ରନ୍ କରିବାର ସମ୍ଭାବନା ଅଛି। ତେଣୁ 20-20 କ୍ରିକେଟ ସବୁ ନିଶ୍ଚିତ ଭାବେ ସବୁବେଳେ ଭଲ ହେବ। କେଉଁଭଳି ଭାବରେ ଦଳ ପ୍ରଦର୍ଶନ କରୁଛି, ଶ୍ରୀଲଙ୍କା ଦଳ କେଉଁଭଳି ଭାବରେ ପ୍ରଦର୍ଶନ କରୁଛି, ତାଙ୍କ କ୍ୟାପ୍ଟେନ୍ କେମିତି ୟୁନାଇଟେଡ୍ କରିପାରୁଛନ୍ତି ଏବଂ ତାଙ୍କର ପ୍ରଦର୍ଶନ କେମିତି ରହୁଛି, ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବେ ଭଲ ମ୍ୟାଚ୍ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଥିଲେ ଆଜିର କଳିଙ୍ଗ ସୁପ୍ରଭାତର ଅତିଥି। ଭାରତ ଶ୍ରୀଲଙ୍କା ଟି-20 ସିରିଜକୁ ନେଇ ଆମେ ଆଜି ଆଲୋଚନା କରୁଥିଲେ।